ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 2564, ଡେଟ୍ ରହିଛି 28/2/2023 ଏବଂ ଲେଟରଟି ଆପଣ କରିଛନ୍ତି ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଏବଂ ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଏବଂ ଲେଟରଟିର ସବଜେକ୍ଟ ରହିଛି "Communication of time table for summative assessment 2 2023"। ତ ଦେଖନ୍ତୁ, ଆପଣଙ୍କର କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 21 ମାର୍ଚ୍ଚ 2023ରୁ 25 ମାର୍ଚ୍ଚ 2023 ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି। ବର୍ତ୍ତମାନ ଏହି ସମେଟିଭ୍ ଆସେସମେଣ୍ଟ 2ଟି ଆପଣଙ୍କର ଦୁଇଟି ସିଟିଂରେ କରାଯିବ। ତ ଫାର୍ଷ୍ଟ ସିଟିଂ ଆପଣଙ୍କର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରହିଛି ଏବଂ ସେକେଣ୍ଡ ସିଟିଂ ଆପଣଙ୍କର 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, 21/3/2000 ଆପଣଙ୍କର 23ରେ ଆପଣଙ୍କର କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ତ ଆପଣଙ୍କର ମାତୃଭାଷା ରହିଛି ଆପଣଙ୍କର ଫାର୍ଷ୍ଟ ସିଟିଂରେ ଏବଂ ସେକେଣ୍ଡ ସିଟିଂରେ ଆପଣଙ୍କର ରହିଛି ମାତୃଭାଷାର ମୌଖିକ। ତ ଫାର୍ଷ୍ଟ ସିଟିଂରେ ଆପଣଙ୍କର ଲିଖିତ ରହିଛି ଏବଂ ସେକେଣ୍ଡ ସିଟିଂରେ ଆପଣଙ୍କର ମାତୃଭାଷା ମୌଖିକ ରହିଛି। ଦେନ୍ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାତୃଭାଷା ରହିଛି ଫାର୍ଷ୍ଟ ସିଟିଂରେ ଆପଣଙ୍କର ଲିଖିତ ଏବଂ ଇତିହାସ ରହିଛି ସେକେଣ୍ଡ ସିଟିଂରେ। ତ ଠିକ୍ ଅଛି। ତ 22/3/2023ରେ ଠିକ୍ ସେଇଭଳି ଗଣିତ ରହିଛି ଆପଣଙ୍କର ଫାର୍ଷ୍ଟ ସିଟିଂରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ ଏବଂ ଆପଣଙ୍କର 1 ଟୁ 5 ପର୍ଯ୍ୟନ୍ତ ଗଣିତ ମୌଖିକ ରହିଛି ସେକେଣ୍ଡ ସିଟିଂରେ ଏବଂ 6, 7, 8 ପାଇଁ ଚିତ୍ରାଙ୍କନ ରହିଛି। ଦେନ୍ ଆପଣଙ୍କର 23/3/2023ରେ ଫାର୍ଷ୍ଟ ସିଟିଂରେ କ୍ଲାସ୍ 1 ଟୁ ଆପଣଙ୍କର 5 ପର୍ଯ୍ୟନ୍ତ ରହିଛି ପରିବେଶ, ତା ସହିତ ସେକେଣ୍ଡ ସିଟିଂରେ ପରିବେଶର ମୌଖିକ ରହିଛି। ଠିକ୍ ଅଛି। ତ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଆପଣଙ୍କର ଫାର୍ଷ୍ଟ ସିଟିଂରେ ରହିଛି ବିଜ୍ଞାନ ଏବଂ ସେକେଣ୍ଡ ସିଟିଂରେ ଆପଣଙ୍କର ସଂସ୍କୃତ ଆଉ ଫାର୍ସି ଯାହା ବି ଆପଣଙ୍କର ଥିବ ଲିଖିତ ରହିଛି। ତ ଠିକ୍ ସେହିପରି 24/3/2023 ଶୁକ୍ରବାର ଆପଣଙ୍କର ପ୍ରଥମ ସିଟିଂରେ କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ଚିତ୍ରାଙ୍କନ ରହିଛି ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଭୂଗୋଳ ରହିଛି। ଠିକ୍ ସେହିଭଳି 25/3/2023 ଶନିବାର ଫାର୍ଷ୍ଟ ସିଟିଂରେ କ୍ଲାସ୍ 1 ଏବଂ 2ର ଏକ୍ଜାମ୍ ନାହିଁ ଏବଂ 3, 4, 5ର ଇଂରାଜୀ ରହିଛି ଏବଂ ସେକେଣ୍ଡ ସିଟିଂରେ ମୌଖିକ ରହିଛି। ତ ଠିକ୍ ସେହିଭଳି ଷଷ୍ଠ, ସପ୍ତମ, ଅଷ୍ଟମର ଇଂରାଜୀ ଏବଂ ହିନ୍ଦୀ ରହିଛି। ହୋପ୍ ଏଇ ଯେଉଁ ଟାଇମ୍ ଟେବୁଲ୍ଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିଥିବ। ତା ସହିତ ଯଦି ଟାଇମ୍ ଟେବୁଲ୍ର ପିଡିଏଫ୍ଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।